ଲଳିତ ମୋଦିଙ୍କ ପରିସ୍ରା ଉପାଖ୍ୟାନ ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, କାରଣ ଆଇପିଏଲ୍ରେ ଅଣ୍ଡରୱାର୍ଲଡର କଳା କାହାଣୀ ଆଉ ଯେମିତି ଶୈତାନର ବେଦପାଠ କଥା କୁହାଯାଏ, ଲଳିତ ମୋଦି ଯିଏକି ପଳାତକ, ସେ ବିସ୍ଫୋରକ ଖୁଲାସା କରିଛନ୍ତି ଯାହା ଚର୍ଚ୍ଚା ଭିତରକୁ ଆସିଛି। ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମ ଭୟରେ କୁଆଡ଼େ ଲଳିତ ମୋଦି କ୍ରିକେଟ ଛାଡ଼ି ଦେଇଥିଲେ। ଏମିତିକି ତାଙ୍କର ଯେଉଁ କଥା ଆମେ ଶୀର୍ଷକ ମଧ୍ୟ ରଖିଛୁ, ପରିସ୍ରା ଉପାଖ୍ୟାନ, ପ୍ୟାଣ୍ଟରେ ପରିସ୍ରା କରିଦେଇଥିଲେ ବୋଲି ଲଳିତ ମୋଦି କହିଛନ୍ତି। ଆଇପିଏଲ୍ର ପ୍ରତିଷ୍ଠାତା ତଥା ପ୍ରଥମ ଅଧ୍ୟକ୍ଷ ଲଳିତ ମୋଦି ଗୋଟିଏ ସାକ୍ଷାତକାରରେ ଏଭଳି ଖୁଲାସା କରିଛନ୍ତି, ଯାହା ସାରା କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି। ଆପଣ କ'ଣ ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମ ଭୟରେ କ୍ରିକେଟରୁ ଦୂରେଇ ଗଲେ କି ବୋଲି ଯେଉଁ ପ୍ରଶ୍ନଟି ପଚରା ଯାଇଥିଲା ତାଙ୍କୁ, ଲଳିତ ମୋଦି କହିଛନ୍ତି, ହଁ, ଏହା ହିଁ ମୋର କ୍ରିକେଟରୁ ଅବସର ନେବାର ସବୁଠୁ ବଡ଼ କାରଣ ଥିଲା। ଲଳିତ ମୋଦିଙ୍କ କହିବା କଥା, ଆଇପିଏଲ୍ର ପ୍ରଥମ 3 ବର୍ଷ ମାଫିଆମାନେ ହିଁ ଚାହିଁ ମଧ୍ୟ କୌଣସି ମ୍ୟାଚ୍ ଫିକ୍ସିଂ କରିପାରିନଥିଲେ ଆଉ ମ୍ୟାଚ୍ ଫିକ୍ସିଂ ପାଇଁ ତାଙ୍କୁ ଶହ ଶହ ମିଲିୟନ ଡଲାରର ଲାଞ୍ଚ ଯଚା ଯାଇଥିଲା, କିନ୍ତୁ ସେ ମାଫିଆଙ୍କ ଆଗରେ ମୁଣ୍ଡ ନୋଇନଥିଲେ। ଏଥିପାଇଁ ଦାଉଦ ନିଜେ ତାଙ୍କୁ ତିନିଥର ହତ୍ୟା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ସେହି ସମୟରେ ମୁମ୍ବାଇ ପୋଲିସ ତାଙ୍କୁ ଜେଡ୍ କ୍ୟାଟେଗୋରୀ ସୁରକ୍ଷା ଯୋଗାଇ ଦେଇଥିଲା ଏବଂ ତାଙ୍କ ମୁମ୍ବାଇ ଘର ବାହାରେ ଗୁଳିକାଣ୍ଡ ବି ହୋଇଥିଲା। କେବଳ ଭାରତ ନୁହେଁ, ଦେଶ ବାହାରେ ମଧ୍ୟ ଲଳିତ ମୋଦିଙ୍କୁ ହତ୍ୟା କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ତାଙ୍କୁ ହତ୍ୟା ଯୋଜନା ହୋଇଥିଲା, ଯାହାକୁ ସେଠାକାର ସରକାର ସେତେବେଳେ ପଣ୍ଡ କରିଦେଇଥିଲେ। କ୍ରୋଏସିଆ ବର୍ଡରରେ ମଧ୍ୟ ତାଙ୍କ ଉପରେ ଆଟାକ୍ ପାଇଁ ସୁଟରଙ୍କୁ ନିୟୋଜିତ କରାଯାଇଥିଲା। ସେଭଳି ସବୁଠୁ ଭୟଙ୍କର କଥା ହେଉଛି, ଲଣ୍ଡନରେ ତାଙ୍କ ପୁଅଙ୍କୁ ଅପହରଣ କରାଯାଇଥିଲା। ଲଳିତ ମୋଦି 2012 ମସିହାରେ ଏକ ଅକୁହା କାହାଣୀ ସେୟାର କରି କହି, ସେହି ସମୟରେ ଗୋଟିଏ କାହାଣୀ ସେୟାର କରି କହିଛନ୍ତି, ରାତି 3:30ରେ ମୋତେ ଗୋଟିଏ କଲ୍ ଆସିଥିଲା। ଆଇପିଏଲ୍ ମ୍ୟାଚ୍ ଆଖପାଖରେ ଏବଂ ରାଜନେତାଙ୍କ ସହ ବୁଲୁଥିବା ଲଣ୍ଡନର ଜଣେ ନାମୀ ଫିକ୍ସର ବାବାଙ୍କ ପେଣ୍ଟ ହାଉସ୍କୁ ମୋତେ ଡକାଗଲା ଆଉ ସେଠି ସେଇ ବାବା ଜଣକ କହିଲେ ଯେ ତାଙ୍କୁ ଏକ ଆଇପିଏଲ୍ ଟିମ୍ ଦରକାର। ଯେତେବେଳେ ମୁଁ କହିଲି ଯେ ମୋର ଦାଉଦ ସହ ସମସ୍ୟା ଚାଲିଛି, ସେ ସଙ୍ଗେ ସଙ୍ଗେ ଟେରାସ୍କୁ ଯାଇ ସାଟେଲାଇଟ୍ ଫୋନ୍ ସାହାଯ୍ୟରେ ସିଧା ଦାଉଦ ଇବ୍ରାହିମ ସହ ମୋର କଥା କରାଇଦେଲେ। ଦାଉଦ ସହ ଫୋନ୍ରେ କଥା ହେବା ବେଳେ ମୋର ପ୍ୟାଣ୍ଟରେ ପରିସ୍ରା ହୋଇଯାଇଥିଲା ବୋଲି ଲଳିତ ମୋଦି କହିଛନ୍ତି। 2009ରେ ଲଳିତ ମୋଦି ଆଇପିଏଲ୍କୁ ଦକ୍ଷିଣ ଆଫ୍ରିକା ସ୍ଥାନାନ୍ତର କରିଥିଲେ। ମାଫିଆମାନେ ବାଜି ଲଗେଇଥିଲେ ଯେ ଆଇପିଏଲ୍ ଭାରତ ବାହାରକୁ ଯାଇପାରିବନି। ଏଥିଯୋଗୁଁ ଅଣ୍ଡରୱାର୍ଲଡର କୋଟି କୋଟି ଟଙ୍କାର କ୍ଷତି ହୋଇଥିଲା। ଆଉ ଏହି ଘଟଣା ପରେ ଦାଉଦ ଗ୍ୟାଙ୍ଗ ପ୍ରତି ସପ୍ତାହରେ ଲଳିତ ମୋଦିଙ୍କୁ ଫୋନ୍ କରି ଧମକ ଦେବା ସହ କ୍ଷତିପୂରଣ ଟଙ୍କା ମାଗିଥିଲେ। ପରବର୍ତ୍ତୀ ସମୟରେ ଗୋଟିଏ ସାକ୍ଷାତକାରରେ ଦାଉଦ କହିଥିଲା ଯେ ଲଳିତ ମୋଦିଙ୍କ ସହ ସମସ୍ୟାର ସମାଧାନ ହୋଇଯାଇଛି, କିନ୍ତୁ ସ୍ପଷ୍ଟ କରିଛନ୍ତି, ମୁଁ କୌଣସି ଆପୋଷ ବୁଝାମଣା କରିନଥିଲି, ମୁଁ କେବଳ ସେମାନଙ୍କୁ କଥା ଦେଇଥିଲି ଯେ ମୁଁ କ୍ରିକେଟରୁ ସମ୍ପୂର୍ଣ୍ଣ ସନ୍ନ୍ୟାସ ନେଇଯିବି ଆଉ ମୁଁ ମୋ କଥା ରଖିଲି ବୋଲି ଲଳିତ ମୋଦି କହିଛନ୍ତି।
Dawood Ibrahim is known bookmaker. He controlled the cricket book. In those days, it was used to be $2 billion of underground betting. Today it's $4 billion of underground betting a game. It's huge. It's huge. It's unimaginably huge. Every ball there is odds change. It's a Satta Bazaar. Okay? Nobody fixes games anymore. You fix overs. You fix the ball.
Even now?
I don't know now, but that's what they do in pajama cricket and all the other crickets. You fix games. Okay, we don't know what's fixing. It's become so sophisticated. Somebody takes out a handkerchief, somebody rubs something the other way, and it's a sign. Okay, we watch for these signs. We look for these signs. Okay, what happened? And if you look at the first 3 years when I ran the IPL, there was no fixing. I took a lot of people to task. And I threw a lot of people out of the stadium. I banned a lot of people to come in. It wasn't liked by the mafia. But that wasn't the main reason. The main reason is they believed that I would not be able to do IPL 2.
Who they?
Dawood Ibrahim, they were bookmaking. You know, like you have Sattebaji, election result kya aayega? Huh? There were big bets taken that IPL 2 will not happen.
Did anybody from Dawood's team call you up and threaten you?
Oh, yes. Not once.
You got
They're not me. They called. Bombay police recorded everything.
Okay.
It was chatter that came from Bombay police. Bombay police put me on Z security. I didn't ask for it. All of a sudden, I have Z security. There was a shootout outside my house in Bombay. There was a hit for me in Johannesburg, and I'm in Cape Town, which was picked up by the South African government. There was a hit on me in Montenegro, which was picked up at the Croatian border. Okay, my son was kidnapped in London on Sloane Street, right there, huh? By a guy called this guy, this Mughal Azam, son Baba Azam. He lives on Park Street. MI5 is trading them. Now, this is not fiction. This is real. Come and meet this guy, Baba.
3 o'clock in the morning. नहीं, आपको अभी आना है। So I said, maybe something important. I go to Baba's house, penthouse, back to back paintings of Hussein, rolling charas. He said, "Lalit भाई, आप इंडिया से निकल गए हैं, हमको आईपीएल टीम चाहिए।" I said, मैं तो हुई नहीं इंडिया में, तो आपको आईपीएल टीम किस लिए चाहिए? तो जाके देखो कि जिससे खरीदिए आप। He said, नहीं। And all of a sudden I said, हम इंडिया तो जा ही नहीं, हमारा दाऊद का प्रॉब्लम है। He said, एक मिनट में फिक्स करता हूँ। It was all orchestrated by them. He goes on his terrace, takes out his satellite phone and calls Dawood on the phone. I pissed on my pants, I tell you this, without doubt.
Delhi bureau chief Ashutosh Rao ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଆଶୁତୋଷ, ଯେଉଁଭଳି ଭାବରେ ଆମେ ଦେଖୁଛେ, ଯାହା ଗୋଟିଏ ପ୍ରଥମରୁ ହିଁ ମୁଁ ମଧ୍ୟ କହୁଥିଲି, ଯେଉଁ କଥାଟି କୁହାଯାଏ ଶୈତାନର ବେଦ ପାଠ, ଯିଏ ପଳାତକ ଏବଂ ମାନେ କିଭଳି ଭାବରେ ଫାଇନାନ୍ସିଆଲ ଇରେଗୁଲାରିଟି ତାଙ୍କ ସହିତ ଜଡ଼ିତ ହୋଇ ରହିଛି, ସେ କଥାକୁ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ଏତେ ବର୍ଷ ପରେ, ଯେଉଁଠି ମାନେ 2010 ମସିହାରୁ ସେ ଯାଇ ଲଣ୍ଡନରେ ରହୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ କେତେ ଯେ ଆଇପିଏଲ୍ ସିଜନ୍ ଗଲାଣି, ତା ସତ୍ତ୍ୱେ ଆଜି ଏଇ କଥାର ତାତ୍ପର୍ଯ୍ୟଟି କ'ଣ? ଆଉ ବିଶେଷ କରି ଯେଉଁଭଳି ସେ ବର୍ଣ୍ଣନା କରୁଛନ୍ତି ଯେ ଦାଉଦ ଇବ୍ରାହିମଙ୍କ ସହିତ ଯେତେବେଳେ ସିଧାସଳଖ କଥାବାର୍ତ୍ତା ତାଙ୍କୁ କରେଇ ଦିଆଗଲା, ତାଙ୍କର ପ୍ୟାଣ୍ଟରେ ପରିସ୍ରା ହୋଇଗଲା। ଏବେ ଏତେ ବଳ ସିଏ କେଉଁଠୁ ପାଇଲେ ଯେ ଯେଉଁ ଅଣ୍ଡରୱାର୍ଲଡ କଥା ସେ କହୁଛନ୍ତି, ପୁଣି ଏତେ ବର୍ଷ ପରେ ସେ ଅଣ୍ଡରୱାର୍ଲଡ ବିରୋଧରେ କହୁଛନ୍ତି?
ଦେଖନ୍ତୁ ମୃଣାଲ କାନ୍ତି, କଥାରେ ଅଛି, "The devil can cite scriptures for his own purpose." ଆମେ ଯଦି ଲଳିତ ମୋଦିଙ୍କର ଇଣ୍ଟରଭ୍ୟୁ ଦେଖିବା, ଯେଉଁଭଳି ଭାବରେ ସେ କହୁଛନ୍ତି ଦାଉଦ ଇବ୍ରାହିମ ମୋତେ ଫୋନ୍, ମୁଁ ତା ସାଙ୍ଗରେ ଫୋନ୍ରେ କଥା ହେଇଥିଲି, ମୋର ପରିସ୍ରା ହେଇଯାଇଥିଲା, ଦାଉଦ ଇବ୍ରାହିମ ଧମକ ଦେଉଥିଲା, ଫିକ୍ସର ବାବା ଦ୍ୱାରା ସେ ଚାହୁଁଥିଲା ଆଇପିଏଲ୍ ଟିମ୍ ନେବାକୁ, ମୁଁ ସେଟା କରିନଥିଲି। ପ୍ରଥମ ତିନିଥର ଯେଉଁ ଆଇପିଏଲ୍ ଯେତେବେଳେ ସିଏ କମିଶନର ଥିଲେ, ସେତେବେଳେ ଫିକ୍ସିଂ ହେଇନଥିଲା। ତାପରେ ଯଦି ହେଇଥିଲା, ସିଏ କାନୁନର ସହାୟତା କାହିଁକି ନ ନେଲେ? ଯେତେବେଳେ ସିଏ କହୁଛନ୍ତି ସାଉଥ ଆଫ୍ରିକାରେ, ଲଣ୍ଡନରେ, କ୍ରୋଏସିଆ ବର୍ଡ଼ରରେ ତାଙ୍କ ଉପରେ ଆଟାକ୍ କରାଯାଇଥିଲା, ଦାଉଦ ତରଫରୁ ହତ୍ୟା ଉଦ୍ୟମ କରାଯାଇଥିଲା, ତାଙ୍କ ପୁଅକୁ ଲଣ୍ଡନରେ ଅପହରଣ କରାଯାଇଥିଲା, ତ ସିଏ ସିକ୍ୟୁରିଟି ଏଜେନ୍ସିର ବା ପୋଲିସର ସହାୟତା କାହିଁକି ନ ନେଲେ? ସେ କଥାକୁ ସେତେବେଳେ ସେ କାହିଁକି ଖୁଲାସା ନ କଲେ? କାହା ଡରରେ ସେ ଖୁଲାସା କଲେ, ଏବେ ଖୁଲାସା କରୁଛନ୍ତି ବା କାହା ଡରରେ ସେତେବେଳେ ଖୁଲାସା କରିନଥିଲେ? ଯଦି ଫିକ୍ସର ବାବା କିଛି ନେତାଙ୍କ ଗହଣରେ ବୁଲୁଥିଲେ, ଷ୍ଟାଡିୟମ ଭିତରେ ଥିଲେ ଏବଂ ଫିକ୍ସର ବାବାର ପେଣ୍ଟହାଉସକୁ ତାଙ୍କୁ ଡକା ହେଇଥିଲା, ଏ କଥା ସେ ଆଗକୁ ମିଡ଼ିଆକୁ କହିଲେ ନାହିଁ କାହିଁକି? ସିକ୍ୟୁରିଟି ଏଜେନ୍ସିକୁ କାହିଁକି କହିଲେନି? ମୁମ୍ବାଇ ପୋଲିସ ହଉ ବା ଇଣ୍ଡିଆର ଇଣ୍ଟେଲିଜେନ୍ସ ଏଜେନ୍ସି ହଉ, କାହାକୁ ତ ସେ କହିପାରିଥାନ୍ତେ। ସେତେବେଳେ ସେ କାହିଁକି କହିଲେନି?
ଖୁବ୍ କ୍ଷମତାଶାଳୀ ସେତେବେଳେ ସେ ଥିଲେ ଏବଂ ଯେଉଁ ଶବ୍ଦଟି ଆପଣ ମଧ୍ୟ ବ୍ୟବହାର କଲେ, ସ୍କ୍ରିପ୍ଚର, ବର୍ତ୍ତମାନ ସେ ସ୍କ୍ରିପ୍ଚରଟିକୁ କିଏ ପ୍ରକୃତରେ ବିଶ୍ୱାସ କରିବ? କିଭଳି ବିଶ୍ୱାସଯୋଗ୍ୟ କଥା ଗୁଡ଼ିକ ସେ କହୁଛନ୍ତି, ସତ ନା ୟା ପଛରେ ଗୋଟେ ନିଜକୁ ବଞ୍ଚେଇବାର ଗୋଟେ ବଡ଼ ପ୍ରୟାସ ରହିଛି?
ଦେଖନ୍ତୁ, ନିଜକୁ ବଞ୍ଚେଇବାର ଗୋଟେ ବଡ଼ ପ୍ରୟାସ ରହିଛି। ସେଇ ସ୍କ୍ରିପ୍ଚର ଅନୁସାରେ ଯେଉଁଟାକି ସେ ଆଜି ଭାଷଣ ଦେଉଛନ୍ତି ବା ଇଣ୍ଟରଭ୍ୟୁରେ କହୁଛନ୍ତି, ଏତେ ବର୍ଷ ପରେ କାହିଁକି? ଯେମିତି ମୃଣାଲ କାନ୍ତି ଆପଣ କହିଲେ, ୟା ଭିତରେ ଅନେକ ଆଇପିଏଲ୍ ଯାଇଛି, ସୁରୁଖୁରୁରେ ଯାଇଛି, ଚମ୍ପିଆନ ହେଇଛନ୍ତି, ଲୋକ ଏନ୍ଜୟ କରିଛନ୍ତି, କୌଣସି ପ୍ରକାରର କୌଣସି ଅସୁବିଧା ନାହିଁ। କାରଣ ସିଏ ଯେତେବେଳେ ଆଇପିଏଲ୍ କମିଶନର ଥିଲେ, ସେତେବେଳେ ଯେଉଁ ଦୁର୍ନୀତି ହେଇଥିଲା, ସେ ଲଣ୍ଡନ ଗଲେ କାହିଁକି, ଭାରତ ଛାଡ଼ିଲେ କାହିଁକି, ସେସବୁର ସେ ବର୍ତ୍ତମାନ ଦିଅନ୍ତୁ। ସେ ଲୁଚିକିରି ଲଣ୍ଡନରେ କାହିଁକି ବୁଲୁଛନ୍ତି, ସେ କଥାର ସେ ଦିଅନ୍ତୁ। ଯଦି ତାଙ୍କର ଏତେ ଦରଦ ଅଛି ଭାରତ ପ୍ରତି, ଯଦି ସିଏ ପ୍ରକୃତରେ ସଚୋଟ, ସେ ଭାରତ ଆସନ୍ତୁ, ଭାରତର ପୋଲିସ ପାଖରେ, ସିବିଆଇ ପାଖରେ ବା ଇଣ୍ଟେଲିଜେନ୍ସ ଏଜେନ୍ସି ପାଖରେ ଏଗୁଡ଼ିକ କୁହନ୍ତୁ ଏବଂ दूध का दूध, पानी का पानी हो जाएगा। ଲେକିନ ଲଣ୍ଡନରେ ବସି ଆପଣ ବିଦେଶୀ ମିଡ଼ିଆକୁ ଇଣ୍ଟରଭ୍ୟୁ ଦେବେ, ସେଥିରେ କହିବେ ଦାଉଦ ମୋତେ ଧମକେଇଥିଲା, ସାଟେଲାଇଟ୍ ଫୋନ୍ରେ ମୁଁ କଥା ହେଇଥିଲି, मेरा ପ୍ୟାଣ୍ଟ गीली हो गया था। ବର୍ତ୍ତମାନ ଏଟା ହାସ୍ୟାସ୍ପଦ ନିଶ୍ଚିତ ଭାବରେ। ଯଦି ସେ ପ୍ରକୃତରେ ସଚ୍ଚାଇଟାକୁ ଉଜାଗର ଚାହାନ୍ତି, ସମସ୍ତେ ଜାଣିଛନ୍ତି ଅଣ୍ଡରୱାର୍ଲଡ ଡନ୍ କ୍ରିକେଟ ଉପରେ ତାର କ'ଣ ଥାଏ, ସେ ଫିକ୍ସର ବାବା କିଏ, ସେ ତାର ପରିଚୟ ଦିଅନ୍ତୁ।
କେଉଁ ନେତାଙ୍କ ସାଙ୍ଗରେ ସିଏ ବୁଲୁଥିଲା, ତାର ପରିଚୟ ଲଳିତ ମୋଦି ବର୍ତ୍ତମାନ ଦିଅନ୍ତୁ। ଦେଖନ୍ତୁ, ପର୍ସନାଲି ଯଦି ଆମେ ଦେଖିବା, କହିବା କଥା ନୁହଁ, ବର୍ତ୍ତମାନ ତାଙ୍କର ଯେଉଁଭଳି ଭାବରେ ସୁସ୍ମିତା ସେନଙ୍କ ସାଙ୍ଗରେ ଡିଭୋର୍ସ ହେଇଛି ବା ତାଙ୍କର ଯେଉଁ ବିପୁଳ ପରିମାଣର ଋଣ ହେଇଛି, ସେ ନିଶ୍ଚିତ ଭାବରେ କିଛି ଗୋଟେ ଷ୍ଟେଜରେ ଅଛନ୍ତି। ତାରି ଭିତରେ ଏଗୁଡ଼ାକ କହିକିରି ସେ ଗୋଟେ ସିମ୍ପାଥି ଡ୍ର କରିବାକୁ ଚାହୁଁଛନ୍ତି। ବେଟର ହେବ ସେ ସ୍କ୍ରିପ୍ଚର ଟିଭିରେ ନ ଶୁଣେଇକିରି ସେ ଆସନ୍ତୁ, ମୁମ୍ବାଇ ପୋଲିସ ହଉ, ଦିଲ୍ଲୀ ପୋଲିସ ହଉ, ଇଣ୍ଡିଆନ୍ ଯେକୌଣସି ସିକ୍ୟୁରିଟି ଏଜେନ୍ସି ଆଗରେ କୁହନ୍ତୁ, ତାର ତଦନ୍ତ ହଉ। ଯଦି ଦାଉଦ ଏକଥା କହିଛି, ଯଦି ସେ ଦାଉଦ ସାଙ୍ଗରେ କଥା ହେଇଛନ୍ତି, ସେ ଫିକ୍ସର କିଏ, ଫିକ୍ସର ବାବା କିଏ, କେଉଁ କେଉଁ ନେତାଙ୍କ ସାଙ୍ଗରେ ସେ ଫିକ୍ସର ବୁଲୁଥିଲେ, ସାଉଥ ଆଫ୍ରିକା ଆପଣ ନେଇକିରି ଗଲା ପରେ କାହିଁକି ଆପଣ ସାଉଥ ଆଫ୍ରିକା ନେଇକିରି ଗଲେ, ସେ କହୁଛନ୍ତି ସେଠାରେ ବି ଫିକ୍ସିଂ ହେଇନି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଲଳିତ ମୋଦିଙ୍କର ବର୍ତ୍ତମାନ ଏଇ ଯେଉଁ ଭାଷଣ, ଏଇ ଯେଉଁ ସ୍କ୍ରିପ୍ଚର, ସେଟାକୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ଗ୍ରହଣ କରିବେ।
ତେଣୁ ବିଶ୍ୱାସଯୋଗ୍ୟ ନୁହେଁ ଯେଉଁ କଥା ଆମେ ପ୍ରଥମରୁ କହୁଥିଲେ ଏବଂ ଯେଉଁ ସ୍କ୍ରିପ୍ଚର କଥାଟି କହୁଛନ୍ତି, ମାନେ ଗୋଟେ ଭିନ୍ନ ରକମର ଅବତାରଣା, ନିଜକୁ ବଞ୍ଚେଇବା ପାଇଁ ସେଭଳି ପ୍ରୟାସ ଭଳି ପ୍ରତୀୟମାନ ହେଉଛି।
କିନ୍ତୁ ଏ ବିଷୟର
ପ୍ରକୃତ କଥାଟି କ'ଣ ହୋଇଛି, ସିକ୍ୟୁରିଟି ଏଜେନ୍ସି କଥା ଯାହା ଆପଣ ଆଲୋଚନା କରୁଛନ୍ତି ଏବଂ ସେ ମଧ୍ୟ ଯାହା ମହାରାଷ୍ଟ୍ର ମାନେ ମୁମ୍ବାଇ ପୋଲିସ କଥା କହୁଛନ୍ତି, ମୁମ୍ବାଇ ପୋଲିସ ପାଖରେ ସେତେବେଳେ ତଥ୍ୟ ରହିଥିଲା, ମୁମ୍ବାଇ ପୋଲିସ ପାଖରେ କ'ଣ ତଥ୍ୟ ରହିଥିଲା, ସେଇ ଆଧାରରେ କିଛି ଯଦି ଅନାଲୋଚିତ ହେଇପାରୁଛି, ସାମ୍ନାକୁ କିଛି ତଥ୍ୟ ଆସିପାରୁଛି। ଆଉ ଯେଉଁ ଆଶଙ୍କାଟି ସେ ସେତେବେଳେ ବି କହୁଥିଲେ, ମାନେ ଦେଖୁଥିଲେ, ଏବେ ସେ କଥାଟିର ବର୍ଣ୍ଣନା କରୁଛନ୍ତି ଯେ ବଲ୍ ଟୁ ବଲ୍ ଏବଂ ପ୍ରତି ପ୍ରସଙ୍ଗରେ ଫିକ୍ସିଂ ହେଉଛି, ଏଭଳି ଯେଉଁ ମନ୍ତବ୍ୟ, ଇଏ ଗୋଟିଏ ମାନେ ଅତି ସ୍ପର୍ଶକାତର ମନ୍ତବ୍ୟ ସେ ଦେଉଛନ୍ତି ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆଇପିଏଲ୍ ଭଳି ଖେଳର ମଜା ଉଠାଉଛନ୍ତି। ତେଣୁ ଫ୍ୟାନ୍ମାନଙ୍କ ଦୃଷ୍ଟିରୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ ପ୍ରକୃତରେ ଏ ପ୍ରକାର ଘଟଣା ହେଉଛି କି। ତେଣୁ ଯଦି ଯାହା ଆମେ ଆଲୋଚନା କରୁଛେ ଯେ ଲଳିତ ମୋଦିଙ୍କର ଯେଉଁ ମନ୍ତବ୍ୟ ଗୁଡ଼ିକ ବିଲକୁଲ ବିଶ୍ୱାସଯୋଗ୍ୟ ଲାଗୁନାହିଁ, ତଥାପି ଯଦି ତା ପଛରେ କିଛି ସତ୍ୟତା ରହିଛି, ତଦନ୍ତର ଆବଶ୍ୟକତା ରହିଛି। ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।